ଓମ୍ ଶାନ୍ତି। 13/7/2020 ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ସମସ୍ତଙ୍କୁ ଏହି ଖୁସି ଖବର ଶୁଣାଅ ଯେ ଏବେ ପୁନର୍ବାର ବିଶ୍ୱରେ ଶାନ୍ତି ସ୍ଥାପନ ହେଉଛି ଏବଂ ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମ ସ୍ଥାପନ କରିବା ପାଇଁ ବାବା ଆସିଛନ୍ତି। ପ୍ରଶ୍ନ, ତୁମମାନଙ୍କୁ ବାରମ୍ବାର ଯୋଗଯୁକ୍ତ ରହିବାର ନିର୍ଦ୍ଦେଶ କାହିଁକି ଦିଆଯାଉଛି? ଉତ୍ତର, କାହିଁକି ନା ସଦା ସୁସ୍ଥ ଏବଂ ସଦା ପବିତ୍ର ରହିବା ପାଇଁ ଯୋଗଯୁକ୍ତ ସ୍ଥିତିରେ ରହିବା ଆବଶ୍ୟକ। ସେଥିପାଇଁ ଯେତେବେଳେ ବି ସମୟ ମିଳୁଛି, ବାବାଙ୍କ ସ୍ମୃତିରେ ରୁହ। ସକାଳୁ ସକାଳୁ ସ୍ନାନ ଇତ୍ୟାଦି କରି ଏକାନ୍ତରେ ଭ୍ରମଣ କର ଅଥବା ବସିଯାଅ। ଏଠାରେ ତ ରୋଜଗାରର କଥା। ଯୋଗଯୁକ୍ତ ସ୍ଥିତିରେ ରହିବା ଦ୍ୱାରା ହିଁ ତୁମେ ବିଶ୍ୱର ମାଲିକ ହୋଇଯିବ। ଓମ୍ ଶାନ୍ତି। ମଧୁର ସନ୍ତାନମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ସମସ୍ତେ ବିଶ୍ୱରେ ଶାନ୍ତି ଚାହୁଁଛନ୍ତି। ସମସ୍ତଙ୍କ ମୁଖରୁ ଏହି କଥା ଶୁଣିବାକୁ ମିଳୁଛି ଯେ ବିଶ୍ୱରେ ଶାନ୍ତି କିପରି ହେବ? କିନ୍ତୁ ବିଶ୍ୱରେ ଶାନ୍ତି କେବେ ଥିଲା, ଯେଉଁ ଶାନ୍ତିକୁ ପୁଣି ଏବେ ଚାହୁଁଛନ୍ତି, ଏକଥା କେହି ଜାଣିନାହାନ୍ତି। ତୁମେ ପିଲାମାନେ ହିଁ ଜାଣିଛ, ଏହି ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲାବେଳେ ବିଶ୍ୱରେ ଶାନ୍ତି ଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲକ୍ଷ୍ମୀନାରାୟଣଙ୍କର ମନ୍ଦିର ତିଆରି କରୁଛନ୍ତି। ତୁମେ କାହାକୁ ମଧ୍ୟ କହିପାରିବ ଯେ ବିଶ୍ୱରେ ଶାନ୍ତି 5000 ବର୍ଷ ପୂର୍ବରୁ ଥିଲା, ଏବେ ପୁନର୍ବାର ସ୍ଥାପନା ହେଉଛି। କିଏ ସ୍ଥାପନ କରୁଛନ୍ତି, ଏକଥା କିନ୍ତୁ ମନୁଷ୍ୟ ଜାଣିନାହାନ୍ତି। ତୁମମାନଙ୍କୁ ବାବା ବୁଝାଉଛନ୍ତି, ତେଣୁ ତୁମେ ମଧ୍ୟ ଏକଥା କାହାକୁ ହେଲେ ମଧ୍ୟ ବୁଝାଇ ପାରିବ। ଭାରତରେ ଆଦି ସନାତନ ଦେବୀ ଦେବତା ଧର୍ମର ରାଜ୍ୟ ଥିଲା। ଏ ସମୟରେ ହିଁ ବିଶ୍ୱର ଶାନ୍ତି, ଏକ ଧର୍ମ ଏକ ରାଜ୍ୟ ଥିଲା। ଏହା ବହୁତ ସହଜ ଭାବେ ବୁଝାଇବାର କଥା। ବଡ଼ ବଡ଼ ମନ୍ଦିର ତିଆରି କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ତୁମେ ଚିଠି ଲେଖିପାରିବ ଯେ ବିଶ୍ୱରେ ଆଜକୁ 5000 ବର୍ଷ ପୂର୍ବରୁ ଶାନ୍ତି ଥିଲା, ସେତେବେଳେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା, ଯାହାଙ୍କର ହିଁ ତୁମେ ମନ୍ଦିର ତିଆରି କରୁଛ। ଭାରତରେ ହିଁ ଏମାନଙ୍କର ରାଜ୍ୟ ଥିଲା। ସେ ସମୟରେ ଆଉ କୌଣସି ଧର୍ମ ନଥିଲା। ଏହା ତ ବହୁତ ସହଜ ଏବଂ ବୁଦ୍ଧିଯୋଗର କଥା ଅଟେ। ଡ୍ରାମା ଅନୁସାରେ ଆଗକୁ ତୁମେ ସବୁକିଛି ବୁଝିଯିବ। ତୁମେ ଏହି ଖୁସି ଖବର ସମସ୍ତଙ୍କୁ ଶୁଣାଇ ପାରିବ। ସୁନ୍ଦର ସୁନ୍ଦର କାର୍ଡ଼ ମଧ୍ୟ ଛପାଇ ପାରିବ। ବିଶ୍ୱରେ ଆଜିଠାରୁ 5000 ବର୍ଷ ପୂର୍ବରୁ ଶାନ୍ତି ଥିଲା, ଯେବେ ନୂଆ ଦୁନିଆ ନୂଆ ଭାରତ ଥିଲା, ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଏବେ ପୁନର୍ବାର ବିଶ୍ୱରେ ଶାନ୍ତି ସ୍ଥାପନ ହେଉଛି। ଏହି କଥା ସ୍ମରଣ କରି ତୁମକୁ ବହୁତ ଖୁସି ହେବା ଉଚିତ। ତୁମେ ଜାଣିଛ, ବାବାଙ୍କୁ ମନେ ପକାଇବା ଦ୍ୱାରା ଆମେ ବିଶ୍ୱର ମାଲିକ ହେବୁ। ସମସ୍ତ ଆଧାର ତୁମମାନଙ୍କ ପୁରୁଷାର୍ଥ ଉପରେ। ବାବା ବୁଝାଉଛନ୍ତି, ଯେତିକି ବି ସମୟ ମିଳୁଛି ବାବାଙ୍କୁ ମନେ ପକାଅ। ସକାଳୁ ସକାଳୁ ସ୍ନାନ କରି ପୁଣି ଏକାନ୍ତରେ ଯୋଗଯୁକ୍ତ ହୋଇ ବସିଯାଅ। ଏଠାରେ ତ ରୋଜଗାରର କଥା। ସଦା ସୁସ୍ଥ ଏବଂ ସଦା ପବିତ୍ର ହେବା ପାଇଁ ଯୋଗ ହିଁ ଆବଶ୍ୟକ। ତୁମେ ବ୍ରାହ୍ମଣମାନେ ବିଶ୍ୱର ଶାନ୍ତି ସ୍ଥାପନରେ ନିମିତ୍ତ ହୋଇଛ। ଏପରି ଶାନ୍ତି ସ୍ଥାପନ କରୁଥିବା ସନ୍ତାନମାନେ ବହୁତ ଶାନ୍ତଚିତ ଏବଂ ମଧୁର ହେବା ଦରକାର। କାହିଁକି ନା ଜାଣିଛନ୍ତି, ଆମେ ବିଶ୍ୱରେ ଶାନ୍ତି ସ୍ଥାପନ ପାଇଁ ନିମିତ୍ତ ହୋଇଛୁ। ତେଣୁ ପ୍ରଥମେ ଆମେ ବହୁତ ଶାନ୍ତ ରହିବା ଦରକାର। କଥାବାର୍ତ୍ତା ମଧ୍ୟ ବହୁତ ଧୀରେ ଧୀରେ ରାଜକୀୟ ଭାବେ କରିବା ଉଚିତ। ତୁମେ ବିଲକୁଲ ଗୁପ୍ତ ଅଟ। ତୁମ ବୁଦ୍ଧିରେ ଅବିନାଶୀ ଜ୍ଞାନରତ୍ନର ସମ୍ପତ୍ତି ଭରି ରହିଛି। ବାବାଙ୍କର ତୁମେ ଉତ୍ତରାଧିକାରୀ ଅଟ। ବାବାଙ୍କ ପାଖରେ ଯେଉଁ ଯେଉଁ ସମ୍ପତ୍ତି ଅଛି, ତାହା ତୁମ ମଧ୍ୟରେ ଭରପୁର ରହିବା ଦରକାର। ସାରା ସମ୍ପତ୍ତି ତ ତୁମର, କିନ୍ତୁ ନିଜ ଭିତରେ ସେହିଭଳି ସାହସ ନଥିବାରୁ ନେଇପାରୁନାହାନ୍ତି। ନେଲାବାଲା ହିଁ ଉଚ୍ଚ ପଦ ପାଇବେ। କାହାକୁ ବୁଝାଇବା ପାଇଁ ବହୁତ ସଉକ ରହିବା ଉଚିତ। ଆମକୁ ଭାରତକୁ ପୁନର୍ବାର ସ୍ୱର୍ଗ କରିବାକୁ ହେବ। କର୍ମଧନ୍ଦା କରି ମଧ୍ୟ ତା ସହିତ ଏହି ସେବା କରିବାକୁ ହେବ। ସେଥିପାଇଁ ବାବା ପିଲାମାନଙ୍କୁ ଶୀଘ୍ର ଧାରଣା କରିବା ପାଇଁ କହୁଛନ୍ତି। ତଥାପି ସବୁକିଛି ଡ୍ରାମା ଅନୁସାରେ ହେଉଛି। ପ୍ରତ୍ୟେକ ନିଜର ସମୟ ଅନୁସାରେ ଅଗ୍ରଗତି କରୁଛନ୍ତି। ପିଲାମାନଙ୍କୁ ମଧ୍ୟ ପୁରୁଷାର୍ଥ କରାଉଛନ୍ତି। ପିଲାମାନଙ୍କର ନିଶ୍ଚୟ ଅଛି ଯେ ଏବେ ବାକି ଅଳ୍ପ ସମୟ ରହିଛି। ଏହା ଆମର ଅନ୍ତିମ ଜନ୍ମ ଅଟେ। ପୁଣି ଆମେ ସ୍ୱର୍ଗରେ ରହିବା। ଏହା ଦୁଃଖଧାମ ଅଟେ, ପୁଣି ସୁଖଧାମ ହୋଇଯିବ। ସୁଖଧାମ ହେବା ପାଇଁ ସମୟ ତ ଲାଗୁଛି ନା।
ଏହି ବିନାଶ କିଛି ଛୋଟ କଥା ନୁହେଁ। ଯେପରି ନୂଆ ଘର ତିଆରି ହେଲେ ନୂଆ ଘର କଥା ହିଁ ମନେ ରହିଥାଏ। ତାହା ହେଲା ହଦର କଥା, ଏହା ହେଲା ବେହଦର କଥା। ଏବେ ଏହି ପୁରୁଣା ଦୁନିଆ ବଦଳିଯିବ। ପୁଣି ଯେଉଁମାନେ ଭଲ ଭାବରେ ପାଠ ପଢ଼ିବେ, ସେମାନେ ରାଜକୂଳକୁ ଚାଲିଯିବେ, ନଚେତ୍ ପ୍ରଜାରେ ଜନ୍ମ ନେବେ। ତେଣୁ ପିଲାମାନେ ରାଜପଦ ପାଇବା ପାଇଁ ବହୁତ ପୁରୁଷାର୍ଥ କରିବା ଉଚିତ। ତୁମେ ଜାଣିଛ ଯେ ଅନେକ ପ୍ରକାରର ମତ ରହିଛି, କିନ୍ତୁ ତୁମ ବ୍ରାହ୍ମଣମାନଙ୍କର ହେଉଛି ଏକ ମତ, ବିଶ୍ୱରେ ଶାନ୍ତି ସ୍ଥାପନ କରିବାର ମତ। ତୁମେ ଶ୍ରୀମତ ଦ୍ୱାରା ବିଶ୍ୱରେ ଶାନ୍ତି ସ୍ଥାପନ କରୁଛ। ତେଣୁ ପିଲାମାନଙ୍କୁ ମଧ୍ୟ ଶାନ୍ତିରେ ରହିବାକୁ ହେବ। ଯେପରି କରିବ ସେପରି ପାଇବ, ନଚେତ୍ ବହୁତ କ୍ଷତି ହେବ। ଜନ୍ମ ଜନ୍ମାନ୍ତରର କ୍ଷତି ରହିଛି। ପିଲାମାନଙ୍କୁ କହୁଛନ୍ତି, ନିଜର କ୍ଷତି ଏବଂ ଲାଭର ଧ୍ୟାନ ରଖ। ଚାର୍ଟ ଦେଖ, ମୁଁ କାହାକୁ ଦୁଃଖ ଦେଇନାହିଁ ତ? ବାବା କହୁଛନ୍ତି, ତୁମର ଏହି ସମୟରେ ପ୍ରତି ସେକେଣ୍ଡ ବହୁତ ମୂଲ୍ୟବାନ ଅଟେ। ଦଣ୍ଡ ଭୋଗ କରି ଛୋଟ ପଦ ପାଇବା, ଏହା ତ ଭଲ କଥା ନୁହେଁ ନା? ତୁମେ ବହୁତ ଧନବାନ ହେବାକୁ ଚାହୁଁଛ ନା? ପ୍ରଥମେ ଯିଏ ପୂଜ୍ୟ ହେଉଛନ୍ତି, ତାଙ୍କୁ ହିଁ ପୂଜାରୀ ହେବାକୁ ପଡ଼ୁଛି। ଏତେ ପରିମାଣର ଧନ ଥିବାରୁ ତ ସୋମନାଥଙ୍କର ମନ୍ଦିର ତିଆରି କରି ପୂଜା କରିଲେ। ଏହାର ମଧ୍ୟ ହିସାବ ରହିଛି। ତଥାପି ପିଲାମାନଙ୍କୁ ବୁଝାଉଛନ୍ତି, ଚାର୍ଟ ରଖ, ତେବେ ବହୁତ ଫାଇଦା ହେବ। ନୋଟ୍ କରିବା ଉଚିତ। ସମସ୍ତଙ୍କୁ ସନ୍ଦେଶ ଦେଇ ଚାଲ, ଚୁପ୍ ହୋଇ ବସ ନାହିଁ। ଟ୍ରେନରେ ମଧ୍ୟ ତୁମେ ଜ୍ଞାନର ପୁସ୍ତକ ଦେଇ ବୁଝାଇ ପାରିବ। କୁହ, ଏହି ପୁସ୍ତକର ମୂଲ୍ୟ କୋଟି କୋଟି ଟଙ୍କା ସହ ସମାନ, କାହିଁକି ନା ଜ୍ଞାନରତ୍ନ ତ ଅମୂଲ୍ୟ ଅଟେ। ଭାରତରେ ଯେବେ ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ଥିଲା, ତେବେ ବିଶ୍ୱରେ ଶାନ୍ତି ଥିଲା। ଏବେ ବାବା ପୁନର୍ବାର ସେହି ରାଜଧାନୀ ସ୍ଥାପନ କରିବାକୁ ଆସିଛନ୍ତି। ତୁମେ ବାବାଙ୍କୁ ମନେ ପକାଅ, ତେବେ ବିକର୍ମ ବିନାଶ ହେବ ଏବଂ ବିଶ୍ୱରେ ଶାନ୍ତି ହେବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଆମେ ବ୍ରାହ୍ମଣମାନେ ହିଁ ବିଶ୍ୱରେ ଶାନ୍ତି ସ୍ଥାପନ କରିବାର ନିମିତ୍ତ ଅଟୁ। ଆମକୁ ବହୁତ ବହୁତ ଶାନ୍ତଚିତ ରହିବାକୁ ହେବ। କଥାବାର୍ତ୍ତା ବହୁତ ଧୀରେ ଧୀରେ ବା ରାଜକୀୟ ଶୈଳୀରେ କରିବାକୁ ହେବ। 2 ନମ୍ବର, ଅଳସୁଆମି ଛାଡ଼ି ଯୋଗ କରିବାର ମେହନତ କରିବାକୁ ହେବ। କେବେ ହେଲେ ହୋପଲେସ୍ ଅର୍ଥାତ୍ ନିରାଶ ହେବା ଅନୁଚିତ। ବରଦାନ, ବିକାର ରୂପୀ ସାପକୁ ମଧ୍ୟ ନିଜର ଶଯ୍ୟାରେ ପରିଣତ କରୁଥିବା ବିଷ୍ଣୁ ସମାନ ସଦା ବିଜୟୀ ଏବଂ ସଦା ନିଶ୍ଚିନ୍ତ ହୁଅ। ଭକ୍ତି ମାର୍ଗରେ ବିଷ୍ଣୁଙ୍କର ଯେଉଁ ଶେଷନାଗର ଶଯ୍ୟା ଦେଖାଯାଇଛି, ତାହା ହେଉଛି ତୁମ ବିଜୟୀ ପିଲାମାନଙ୍କର ସହଜ ଯୋଗୀ ଜୀବନର ସ୍ମାରକୀ। ସହଜ ଯୋଗ ଦ୍ୱାରା ବିକାର ରୂପୀ ସାପଗୁଡ଼ିକ ମଧ୍ୟ ଅଧୀନ ହୋଇଯାଆନ୍ତି। ଯେଉଁ ପିଲାମାନେ ବିକାର ରୂପୀ ସାପ ଉପରେ ବିଜୟ ପ୍ରାପ୍ତ କରି ସେଗୁଡ଼ିକୁ ଆରାମଦାୟକ ଶଯ୍ୟାରେ ପରିଣତ କରିଦିଅନ୍ତି, ସେମାନେ ସର୍ବଦା ବିଷ୍ଣୁଙ୍କ ଭଳି ହର୍ଷିତ ଏବଂ ନିଶ୍ଚିନ୍ତ ରହିଥାନ୍ତି। ତେଣୁ ସର୍ବଦା ଏହି ଚିତ୍ରକୁ ନିଜ ସମ୍ମୁଖରେ ଦେଖ ଯେ ମୁଁ ବିକାରଗୁଡ଼ିକୁ ଅଧୀନ କରିଥିବା ଅଧିକାରୀ ଆତ୍ମା ଅଟେ। ମୁଁ ଆତ୍ମା ସର୍ବଦା ଆରାମ ସ୍ଥିତିରେ ନିଶ୍ଚିନ୍ତରେ ରହୁଛି। ସ୍ଲୋଗାନ, ବାଳକ ଏବଂ ମାଲିକ ପଣିଆର ସନ୍ତୁଳନ ଦ୍ୱାରା ସବୁ ଯୋଜନାଗୁଡ଼ିକୁ ବାସ୍ତବରେ ପରିଣତ କର। ଓମ୍ ଶାନ୍ତି।